ଯେତେବେଳେ ମୁଁ ପୋଷ୍ଟଟି ଦେଖିଲି, ତାପରେ ପରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ତାକୁ ରିପୋଷ୍ଟ କରିଛନ୍ତି। ତେଣୁ ଏଇଟା ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ପାଇବା ଦେଇଛନ୍ତି ଆଉ ଏତେ ସୁନ୍ଦର ଗୀତଟିକୁ ଅଲ୍ ଓଭର ଇଣ୍ଡିଆରେ ସ୍ପ୍ରେଡ୍ କରେଇଛନ୍ତି।
ବର୍ତ୍ତମାନ ସମସ୍ତ ଜାଗାରେ ନବରାତ୍ରିର ମାହୋଲ ଚାଲିଛି ଆଉ ତାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଗୋଟିଏ ଓଡ଼ିଆ ଭଜନ ପୋଷ୍ଟ କରିଛନ୍ତି ଆଉ ଅନେକ ସାରା ପ୍ରଶଂସା ମଧ୍ୟ କରିଛନ୍ତି। ସେ ଓଡ଼ିଆ ଭଜନ ଯିଏ ଗାଇଛନ୍ତି, ଯେଉଁ ସିଙ୍ଗର, ଯେଉଁ କଣ୍ଠଶିଳ୍ପୀ, ଆମ ସମସ୍ତଙ୍କର ପ୍ରିୟ ଦୀପ୍ତିରେଖା ପାଢ଼ୀ ମ୍ୟାଡ଼ାମ୍ ଅଛନ୍ତି। ତାଙ୍କ ସହିତ ଏ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମ ତ କଂଗ୍ରାଚୁଲେସନ୍ସ। କେମିତି ଅଛନ୍ତି?
Thank you so much, ବହୁତ ଭଲ ଅଛି।
ମ୍ୟାମ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ଭଜନକୁ ପୋଷ୍ଟ କରିଛନ୍ତି। କେଉଁ ସମୟର ଭଜନ ଥିଲା, କେମିତି କ'ଣ ବନାଥିଲେ?
4 ବର୍ଷ ତଳେ ଏଇ ଗୀତଟି ରେକର୍ଡ ହେଇଥିଲା ଦଶହରା ଟାଇମ୍ରେ, ମୋ ଗୁରୁ ପ୍ରଦୀପ କୁମାର ଦାସ ସାର୍ଙ୍କର କମ୍ପୋଜିସନରେ, ଶରତ ଚନ୍ଦ୍ର ମହାପାତ୍ର ସାର୍ଙ୍କର ଲେଖା। ଗୋଟେ ବହୁତ ସୁନ୍ଦର ଗୀତ ଆମେ ବନେଇଥିଲୁ, ବହୁତ ମନ ଦେଇକି ବନେଇଥିଲୁ। ଆଉ ଆଜି ଯେତେବେଳେ ଚୈତ୍ର ନବରାତ୍ର ଚାଲିଛି, ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ ଆକୁ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି, ସବୁ ସୋସିଆଲ ସାଇଟ୍ରେ ସେ ପୋଷ୍ଟ କରିଛନ୍ତି। ସେଇଟା ମୋ ପାଇଁ ବି ବହୁତ ଖୁସିର କଥା ଆଉ ମୋର ଏଣ୍ଟାୟାର ଟିମ୍ ମେମ୍ବର୍ସଙ୍କ ପାଇଁ ବି ବହୁତ ଖୁସିର କଥା।
ମ୍ୟାମ୍, 4 ବର୍ଷ ପୁରୁଣାର ଭଜନ ଆପଣ କେମିତି ଫାର୍ଷ୍ଟ ଜାଣିବାକୁ ପାଇଲେ ଯେ ନରେନ୍ଦ୍ର ମୋଦି ପୋଷ୍ଟ କରିଛନ୍ତି ବୋଲି?
ସେଇଟା ମୁଁ କାଲି ସକାଳୁ ହିଁ ଦେଖିଲି। ଯେତେବେଳେ ଦେଖିଲି ସେଇଟା ମୁଁ ବହୁତ ସରପ୍ରାଇଜ୍ ଥିଲି କି ଭାବିନଥିଲି କି କେବେ ଏତେ ବଡ଼ ଅପରଚ୍ୟୁନିଟି ଗୋଟେ ଆସିବ ଆଉ ଏତେ ସୁନ୍ଦର ଗୀତଟି ଏତେ ସୁନ୍ଦର ବଡ଼ ପ୍ଲାଟଫର୍ମରେ ଗୋଟେ ଜାଗା ପାଇବ।
କାରଣ ପ୍ରଧାନମନ୍ତ୍ରୀ ପୋଷ୍ଟ କରିଛନ୍ତି ମାନେ ଆପଣ ସେ ସମୟରେ କେମିତି ଫିଲ୍ କରିଥିଲେ?
ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ମୁଁ ସବୁବେଳେ ମୋର ଏମିତି ବି ପର୍ସନାଲି ମୋତେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ବହୁତ ଭଲ ଲାଗନ୍ତି। ତ ତାଙ୍କର ଯେତେବେଳେ ମୁଁ ପୋଷ୍ଟ ଦେଖିଲି, ତାପରେ ପରେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ତାକୁ ରିପୋଷ୍ଟ କରିଛନ୍ତି। ତେଣୁ ଏଇଟା ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ପାଇବା ଦେଇଛନ୍ତି ଆଉ ଏତେ ସୁନ୍ଦର ଗୀତଟିକୁ ଅଲ୍ ଓଭର ଇଣ୍ଡିଆରେ ସ୍ପ୍ରେଡ୍ କରେଇଛନ୍ତି।
ଘର ଲୋକଙ୍କର କ'ଣ ରିଆକ୍ସନ୍ ଥିଲା, ଫ୍ୟାମିଲି ମେମ୍ବର?
ଫ୍ୟାମିଲି ମେମ୍ବର ସମସ୍ତେ ଖୁସି ଥିଲେ। ମୁଁ ଫାର୍ଷ୍ଟ ବୋଉକୁ ଜଣେଇଥିଲି, ଦେନ୍ ଆମର ଭାଇ, ଭାଉଜ, ଛୁଆ, ବାପା ସମସ୍ତଙ୍କୁ କହିଥିଲି। ସମସ୍ତେ ଖୁସି ଥିଲେ। ଆଉ ଏଇଟା ପୋଷ୍ଟ ପରେ ଏଇଟା ମୁଁ ଯେତିକି ଜାଣିନଥିଲି, ମୋତେ ବହୁତ କଲ୍ ଆସିଥିଲା, ମେସେଜେସ୍ ଆସିଥିଲା। ତାପରେ ମୁଁ ଦେଖିଲି କି ଯାହା ସମସ୍ତେ ଏଥିରେ ଖୁସି ଅଛନ୍ତି। ସେ ଗୋଟେ ଖୁସିଟା ନା ସେତେବେଳେ ଖୁସି ଲାଗେ ଯେତେବେଳେ ସମସ୍ତେ ଆକୁ ସେଲିବ୍ରେଟ୍ କରନ୍ତି, ନହେଲେ ସେ ଖୁସିଟା ଏତେ ଜଣା ପଡ଼େନି। ଯେତେବେଳେ ଧୀରେ ଧୀରେ ମୁଁ ଦେଖିଲି କି ସମସ୍ତଙ୍କର ଭଲ ପାଇବା ମିଳୁଛି, ସବୁ ମିଡ଼ିଆ ହାଉସ୍ ମାନଙ୍କର ବି ଭଲ ପାଇବା ମିଳୁଛି, ସମସ୍ତଙ୍କର ଶୁଭେଚ୍ଛା ମିଳିଛି, ସେଇଟା ମୋ ପାଇଁ ପୁରା ବହୁତ ବଡ଼ କଥା।
ମାଆଙ୍କୁ ଯେତେବେଳେ ଜଣେଇଲେ, ମା କ'ଣ କହିଥିଲେ?
ମୁଁ ବି ଖୁସି ହେଇଥିଲା, କାହିଁକି ନା ଯେତେବେଳେ ଅନଏକ୍ସପେକ୍ଟେଡ ଜିନିଷ ଗୋଟେ ହୁଏ, ସେତେବେଳେ ଓଭିୟସଲି ସମସ୍ତଙ୍କୁ ଖୁସି ଲାଗେ।
ମ୍ୟାମ୍, 4 ବର୍ଷ ପୁରୁଣା ଭଜନଟି ଆମର ରହିଛି। ଆପଣଙ୍କୁ କେବେ ମାଇଣ୍ଡରେ ଆସିନି ଯେ ହଠାତ୍ କେମିତି ନରେନ୍ଦ୍ର ମୋଦିଙ୍କର ସାମ୍ନାକୁ ଏଇଟା ଆସିଲା କି କ'ଣ ରହିଥିବାର କାରଣ?
କାରଣ ତ ମୁଁ ଜାଣିନି। ମୁଁ ବାସ୍ ସେତିକି କହିବି କି ନିହାତି ସେ ଗୀତଟି ଆମର ପ୍ରଧାନମନ୍ତ୍ରୀଙ୍କୁ ଭଲ ଲାଗିଥିବ, ସେଥିପାଇଁ ସେ ଟ୍ୱିଟ୍ କରିଛନ୍ତି।
ମ୍ୟାମ୍, ଆପଣ ଅନେକ ପ୍ରକାର ଗୀତ ଗାଇଛନ୍ତି, ରୋମାଣ୍ଟିକରୁ ନେଇକି ଇମୋସନାଲ ଭଜନ ବି ଗାଇଛନ୍ତି। ଯେତେବେଳେ ଏଇ ଭଜନଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ପ୍ରଶଂସା ମିଳିଲା, କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ଆଉ ଟିକେ ଉତ୍ସାହିତ ହେଲେ କି ଆପଣ?
ନିହାତି, ଗୋଟେ କଳାକାର ପାଇଁ ନା ପ୍ରଶଂସା ସବୁଠୁ ବଡ଼ ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ବି ବହୁତ ଦରକାର। ଯେତେବେଳେ ପ୍ରଶଂସା ମିଳେ, ଆଗକୁ କାମ କରିବାର ମାନେ ସେତିକି ଉତ୍ସାହିତ ମିଳେ। ବେସିକାଲି କ'ଣ ହୁଏ ନା, ଏଇଟା ହେଉଛି ମୋ ନିଜ ଚ୍ୟାନେଲର ଗୀତଟି। ନିଜ ଚ୍ୟାନେଲ କାମ ମାନେ ମୁଁ ସବୁବେଳେ ଆହୁରି ମନ ଦେଇକି କରିଥାଏ। ତାର କ୍ରିଏଟିଭିଟିକୁ ନେଇକି ଆରେଞ୍ଜମେଣ୍ଟ ଆଉ ତାର ସୁଟିଂ ଏସବୁ ମୋ ହାତରେ ଥାଏ, ତେଣୁ ମୁଁ ସବୁ ଦେଖିଥାଏ। ତ ନେକ୍ସଟ ଯେତେବେଳେ ମୁଁ ଆଉ କିଛି କାମ କରିବି, ତାଠୁ ଆହୁରି ବେଟର କରିବି ବୋଲି ମୁଁ ଟ୍ରାଏ କରିବି।
ମ୍ୟାମ୍, ଆପଣ ଅନେକ ଜାଗାରେ ଗୀତ ଗାଇଛନ୍ତି। ଏଇଟା ହେଉଛି, ଯେମିତି ଆପଣ କହିଲେ, ଏଇଟା ଆପଣଙ୍କ ପର୍ସନାଲ ପ୍ଲାଟଫର୍ମର ୟୁଟ୍ୟୁବ୍ ଚ୍ୟାନେଲର ଗୀତ। ତ କେବେ ଭାବିଥିଲେ ଯେ ସବୁ ଗୀତକୁ ଛାଡ଼ିକି ଏଇ ଗୀତଟା ମାନେ ଏତେ ଗୋଟେ ନରେନ୍ଦ୍ର ମୋଦିଙ୍କ ସାମ୍ନାକୁ ଆସିବ?
ନା, ମୁଁ କେବେ ବି ଭାବିନଥିଲି। ଭାବିଥିଲି କି ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ମିଳିବ, କାହିଁକିନା ଗୋଟେ ଭଲ ଗୀତ ଯେତେବେଳେ ତିଆରି ହୁଏ, ସେତେବେଳେ ଡେରି ହୁଏ କିନ୍ତୁ ଭଲ ଭଲ ପାଇବା ମିଳେ। ତେଣୁ ସେଇଟା ଭାବିଥିଲି, କିନ୍ତୁ ଏତେ ବଡ଼ ଜାଗାରେ।
ସେଟା ଭାବିନଥିଲି।
ବହୁତ ସାରା ଲୋକ ରିପୋଷ୍ଟ ବି କରୁଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଆସୁଛି। ମାନେ କହିବାକୁ ଗଲେ ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ ସେ ଗୀତ ଛାଇବ, ଯେହେତୁ ପ୍ରଧାନମନ୍ତ୍ରୀ ପୋଷ୍ଟ କରିଛନ୍ତି।
ସେଇଟା ପୋଷ୍ଟ ପରେ ଆହୁରି ତାର ଭ୍ୟୁ ବି ବଢ଼ିଛି ଆଉ ତାର କମେଣ୍ଟସ୍ ବି ବହୁତ ଭଲ ଭଲ କମେଣ୍ଟସ୍ ବାହାର ଷ୍ଟେଟ୍ରୁ ବି ଆସିଛି। ତେଣୁ ଏଇଟା ଆମର ଟିମ୍ ପାଇଁ ଗୋଟେ ବହୁତ ବଡ଼ କଥା।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ଗୋଟେ ବହୁତ ବଡ଼ କଥା।
ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଶାର କଳାକାରମାନଙ୍କ ପାଇଁ ବି, କାହିଁକିନା ସମସ୍ତେ ଭଲ କାମ କଲେ କେତେବେଳେ ନା କେତେବେଳେ ଅପରଚ୍ୟୁନିଟି ଆଉ କେତେବେଳେ ଗୋଟେ ଭଲ ଟାଇମ୍ରେ ଏଇସବୁ ସୁଯୋଗ ନିହାତି ମିଳିପାରିବ।
ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, କାରଣ ଆମ ବାହାରକୁ ଯାଉଛି, ଓଡ଼ିଶା ବାହାରକୁ ଆମ ଗୀତ ଯାଉଛି, ଅଲ୍ ଓଭର ଇଣ୍ଡିଆରେ ଏଇନେ ସ୍ପ୍ରେଡ୍ ହେବ ସେ ଗୀତଟି।
ଅଲରେଡ଼ି ହେଇସାରିଲାଣି, ବହୁତ ଜାଗାରୁ ମୋତେ କମେଣ୍ଟ ମେସେଜେସ୍ ଆସି ସାରିଛି। ଏଇଟା ଖାଲି ମୋ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା ଆଉ ଖୁସିର କଥା, ଓଡ଼ିଶା କଳାକାରଙ୍କ ପାଇଁ ଖୁସିର କଥା। ଆମ ସଂସ୍କୃତି, ଆମର କଳାକୁ ଆହୁରି ଆଗକୁ ନେବା ପାଇଁ ଏଇଟା ଆହୁରି ଗୋଟେ ପ୍ରେରଣାର ବାଟ।
ଇଣ୍ଡଷ୍ଟ୍ରିରୁ ମ୍ୟାମ୍ କାହାର କଲ୍ ଆସିଥିଲା?
ନିହାତି ବହୁତ କଲ୍ ଆସିଛି ମୋତେ।
କି ସବୁଠୁ ବେଷ୍ଟ ୱିଶ୍ କୋଉଟା ଲାଗିଲା?
ସମସ୍ତଙ୍କ ୱିଶ୍ ମୋ ପାଇଁ ବେଷ୍ଟ, କାହାର ପର୍ଟିକୁଲାର ୱିଶ୍ ମୁଁ କହିପାରିବିନି। ଯେତେ ଜଣଙ୍କର ୱିଶ୍ ଆସିଛି, ଯେତେ ଜଣଙ୍କର ମେସେଜ ଆସିଛି, ଯେତେ ଜଣଙ୍କର କଲ୍ ଆସିଛି, ସମସ୍ତେ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ।
ମୁଁ ଯେତେବେଳେ ଗୀତଟି ରେକର୍ଡ଼ିଂ କରିଥିଲେ, କେତେ ସମୟ ଲାଗିଥିଲା ରେକର୍ଡ଼ିଂ କରିବା ପାଇଁ ଆଉ ସେଥିରୁ କିଛି ମୁହୂର୍ତ୍ତ ମନେ?
ଟାଇମିଂ ବେଶୀ, ରେକର୍ଡ଼ିଂ ଟାଇମ୍ 45 ମିନିଟ୍ରୁ 50 ମିନିଟ୍ସ ଭିତରେ ହେଇଯାଇଥିଲା। ବଟ୍ ତିଆରି ଯେତେବେଳେ ହେଇଥିଲା, ଆରେଞ୍ଜମେଣ୍ଟରେ ଟାଇମ୍ ଲାଗିଥିଲା, ସୁଟିଂ ବେଳେ ୱାନ୍ ଡେ ପୁରା ଆମର ଯାଇଥିଲା। ଏମିତି ପ୍ରପର୍ ଟାଇମ୍ ନେଇକି କରାହେଇଛି, ମାନେ ତରତରରେ ହେଇନି।
ଓକେ, ଏବେକା ସମୟ ପାଇଁ, ଏବେକା ନବରାତ୍ରି ପାଇଁ କିଛି ଗୀତ, ସ୍ପେଶାଲ ଗୀତ?
ନାଇଁ, ଏବେର ସ୍ପେଶାଲ ଏଇଟା ହିଁ ସ୍ପେଶାଲ ହେଇଗଲା।
4 ବର୍ଷର ଗୀତ ବର୍ତ୍ତମାନ
ଏବେ ସ୍ପେଶାଲ ହେଇଗଲା।
କ'ଣ କହିବା ପାଇଁ ଚାହିଁବେ ଦର୍ଶକ?
ଏତିକି କହିବି, ସମସ୍ତଙ୍କର ଭଲ ପାଇବା ରଖିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ, ଆହୁରି ଭଲ ଭଲ କାମ କରିବା ପାଇଁ ସୁଯୋଗ ମିଳୁ। Thank you so much.
Thank you so much. ଯେମିତିକି ଆମ ସହିତ ଦୀପ୍ତିରେଖା ମ୍ୟାମ୍ ରହିଥିଲେ। ବର୍ତ୍ତମାନ ସମୟରେ ଯେଉଁଟା 4 ବର୍ଷ ତଳେ ଯେଉଁ ଗୀତକୁ ସେ ଗାଇଥିଲେ, ମାଆଙ୍କର ଗୀତ, ବର୍ତ୍ତମାନ ସେଟା ସୋସିଆଲ ମିଡ଼ିଆରେ ପୁରା ଟ୍ରେଣ୍ଡିଂରେ ରହିଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ସମୟର ଗୋଟେ ବଡ଼ ଗୌରବର କଥା ଦୀପ୍ତିରେଖା ପାଢ଼ୀଙ୍କ ପାଇଁ ଆଉ ସମସ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।